ସଂକ୍ରାନ୍ତି ଉପଲକ୍ଷେ ଏ ରାଢ଼ ଲୁଇପା ପୀଠରେ ଆମର ତାଙ୍କର ଲୁଇପା ଯେଉଁ ସାହିତ୍ୟ ରଚନା କରିଥିଲେ, ସେ ବିଷୟରେ ଉତ୍ତର ଓଡ଼ିଶାର ବିଶିଷ୍ଟ କବିମାନେ ଉପନୀତ ହେଇ ସେ ଲୁଇପା ତଥା ସାହିତ୍ୟର ପ୍ରସାର ପାଇଁ କିଭଳି କରାଯାଇପାରିବ ସେ ବିଷୟରେ ଏକ ଆଲୋଚନା ଚକ୍ର ହେଉଛି।
ବାଲେଶ୍ୱର ଏବଂ ମୟୂରଭଞ୍ଜର ସୀମାନ୍ତ ଅଞ୍ଚଳ, ଏଇ ଅଞ୍ଚଳରେ ବିଭିନ୍ନ ଆଶ୍ରମ ପ୍ରତିଷ୍ଠା କରି ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ଜାଗା ଯେଉଁଟା ଆମେ କ୍ଷୁର ପ୍ରକାଶ କରୁଛେ, ଅନେକ କହୁଛନ୍ତି ଲୋକଙ୍କ ସହଯୋଗ ନାହିଁ, କମ୍ ଲୋକ ଆସୁଛନ୍ତି। ଆଦୌ ନୁହଁ।
ଏବଂ ତତ୍ସହିତ ଯେ ଏ ପୀଠର କେମିତି ଉନ୍ନତି ହେବ, ବିଭିନ୍ନ ଅଞ୍ଚଳ ବୁଲି ନ ପାରିଲେ ମଧ୍ୟ ଅନ୍ୟ ଦିନ ଆସି ପାହାଡ଼ ଉପରେ ବୁଲିବେ, ଦେଖିବେ କ'ଣ ତାଙ୍କର ସ୍ମୃତି ରହିଛି ଏବଂ ସେ ବିଷୟରେ କରିବେ।
ଗୋଟେ ପାହାଡ଼ ତଳେ, ଗୋଟେ ଜଙ୍ଗଲ ଭିତରେ ଗୋଟେ ସିଦ୍ଧାନ୍ତି ଓଡ଼ିଆ ସଂସ୍କୃତି ଭଲ ପାଆନ୍ତି, ଓଡ଼ିଶାର ଇତିହାସକୁ ଯେଉଁମାନେ ଗବେଷଣା କରିଛନ୍ତି, ଜାଣିଛନ୍ତି, ସେମାନେ ଆପେ ଆସିବେ। ମୁଁ 2018 ମସିହା ଠାରୁ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଥିଲେ, ଭୋଗରାଇର ସେ ପୂର୍ବତନ ବିଧାୟକ ଏବଂ ସାଂସଦ ଥିଲେ, ସେ ଆସୁଥିଲେ, ବିପିନ ବିହାରୀ ବିଶ୍ୱାଳ ଯିଏକି ଦୀନପୁରୁଷ ପରିଷଦର ସୁଯୋଗ୍ୟ ସମ୍ପାଦକ, ସେ ଆସିଛନ୍ତି, ମୁଁ ଆସିଛି।
ଏବଂ ଆଜିର ଏ ଯେଉଁ ବୈଠକ ଏକ ସଫଳତା ଲାଭ କରିଛି। କରିବା ସଙ୍ଗେ ସଙ୍ଗେ ଆଜି ମାନେ ଏଇ ସାହିତ୍ୟିକମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଏ ପୀଠର ସାମୂହିକ ବିନିଯୋଗ ଏବଂ ଏହା ଏକ ଟୁରିଷ୍ଟ ପ୍ଲେସ୍ରେ ପରିଣତ ହେଉ ତଥା ଇକୋ ରିଟ୍ରିଟ୍ ହେଇପାରିବ।
ଏବଂ ନିୟମିତ ଭାବରେ ସେଇ ଦିନଠାରୁ ମୁଁ ଏଠିକି ଆସେ। ଏ ସ୍ଥାନକୁ ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି ମୁଁ ଅନୁଭବ ହୁଏ। ଏହାର ଯେଉଁ ପ୍ରାକୃତିକ ପରିବେଶ, ଏହାର ଯେଉଁ ନିରୋଳା ପରିବେଶ, ଶାନ୍ତ ସୁସ୍ଥିର ପରିବେଶ, ଇଏ ତ ସମସ୍ତଙ୍କୁ ହୃଦୟକୁ ପ୍ରକମ୍ପିତ କରୁଛି, ଯେଉଁ କଥା ଆମର ମୋହନ ବାବୁ କହୁଥିଲେ, କାଳୀଶଙ୍କର ବାବୁ କହୁଥିଲେ।
ଏଠି ଯେଉଁ ପରିବେଶ ରହିଛି, ଜୟବନ୍ଦ ରହିଛି ତଥା ଯେଉଁ ଜାଙ୍ଗଲିକ ପରିବେଶ ରହିଛି ଏବଂ ସେ ପରିବେଶରେ ଗୋଟେ ଇକୋ ରିଟ୍ରିଟ୍ ହେଇପାରିବ, ତାହେଲେ ଏ ଅଞ୍ଚଳ ବିକଶିତ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଲୋକେ ଆସି ପହଞ୍ଚି ପାରିବେ।
ତେଣୁ ଏ ମାଟିକି ଆଉ ଟିକେ ଉନ୍ନତ କରିବାକୁ ହେଲେ ଅଧିକ ଲୋକର ଆବଶ୍ୟକତା ନାହିଁ ଯଥେଷ୍ଟ। ତେଣୁ ସେଇ ଉଭୟ ଲୋକଙ୍କ ପାଖରୁ କିଛି ଶୁଣିବା ଓ ସେ କ'ଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ତାହା ମଧ୍ୟ ଆମେ ଜାଣିବା ଏବଂ ତାକୁ ମଧ୍ୟ ଆମେ ଉତ୍ସାହିତ କରିବା।
ଆଉ ଏ ଯେଉଁ ଲୁଇପା ମହୋତ୍ସବ, ଏ ବହୁତ ଭଲ ମହୋତ୍ସବ। ଏଥିରେ ଯେଉଁ ପ୍ରୋଗ୍ରାମ ହେଉଛି ଯେ ସାହିତ୍ୟ ଆଲୋଚନା, ଲୁଇପା ବିଷୟରେ ଆଲୋଚନା, କବିତା ପାଠ, ସମ୍ବର୍ଦ୍ଧନା, ସେଗୁଡ଼ିକ ପ୍ରଣିଧାନ ଯୋଗ୍ୟ।
ସେ ଯେମିତି ସେ ତ ଗୋଟେ ୟୁନିଭର୍ସିଟିରେ ଅଛନ୍ତି, ଅନେକ କିଛି କରିବାର ସୁଯୋଗ ସେଠି ଅଛି। ତେଣୁ ସେଇ ସୁଯୋଗକୁ ସେ ସଦ୍ବ୍ୟବହାର କରିକି ଏ ପରମ୍ପରା, ଏ କଥା, ଏ ସାହିତ୍ୟ ଉପରେ ଗବେଷଣା କରିକି କିଛି ନୂଆ ତଥ୍ୟ, ନୂଆ ଜିନିଷ ଆମ ଓଡ଼ିଶା ସମ୍ପ୍ରଦାୟକୁ ଦିଅନ୍ତୁ, ଓଡ଼ିଶାର ଭାଷାକୁ ଦିଅନ୍ତୁ, ଓଡ଼ିଶାର ମଣିଷକୁ ଦିଅନ୍ତୁ, ଓଡ଼ିଶାର ମାଟିକି ଦିଅନ୍ତୁ, ଏହା ହିଁ ମୁଁ କାମନା କରୁଛି।
ଆଜି ନୁହେଁ, ମୁଁ ତିନିଥର ଚାରିଥର ଆସିବା ଭିତରେ ମୁଁ ଦେଖିଛି ଏ ଲୁଇପା ମହୋତ୍ସବରେ ଯେଉଁ ଲୁଇପାଙ୍କର ଯେଉଁ ଅପୂର୍ବ ଆଶୀର୍ବାଦ ଅଛି।
ଧନ୍ୟବାଦ।
ତେଣୁ ଏ ମହୋତ୍ସବ ଆଜି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ
ଧନ୍ୟବାଦ କବି ବ୍ରଜନାଥ ବାବୁ। ଆପଣ ଖାଲି ବୃଦ୍ଧ ନୁହନ୍ତି, ପ୍ରବୃଦ୍ଧ ମଧ୍ୟ, ପ୍ରବୁଦ୍ଧ।
ପ୍ରଚାରିତ ପ୍ରସାରିତ ହେବା ନିହାତି ଦରକାର।
ଆଉ ତା ପୂର୍ବ।